ତୁ ଜଗତର ନାଥ, ତୁ କେଉଁଠି ମନ ପଢ଼ିପାରୁ ଆଉ ଅସମ୍ଭବକୁ ସମ୍ଭବ କରିପାରୁ। ଲୋକେ କହନ୍ତି କୁଆଡ଼େ ତୋ ବିନା ଗଛପତ୍ର ହଲେନି। ଦାଶିଆର ଭାବ ପଢ଼ିଦେଲୁ, ବଳରାମର ରଥରେ ଚଢ଼ିଲୁ, ହେଲେ ତୋ ଆଖି ସାମ୍ନାରେ ରକ୍ତର ନଦୀ ବୋହିଗଲା ରେ କାଳିଆ। ଆଉ ଶବର ପାହାଡ଼ ଭିତରେ ଭେଣ୍ଡିଆ ପୁଅକୁ ବାପ ଖୋଜିଲା, କୁନି ଝିଅ ବାପ ଡାକ ଭୁଲିଗଲା, ଆଉ ପତ୍ନୀ ମଥାରୁ ସିନ୍ଦୁର ଲିଭିଗଲା। ପୁଣି ଭଉଣୀର ଭାଇ ସମାଧି ନେଇଗଲା, ଆଉ ପୁଣି ମଶାଣୀରେ ବାପା ମୁହଁରେ କୁନି ଝିଅ ନିଆଁ ଦେଲା। ଏସବୁ ତୋ ଆଖି ସାମ୍ନାରେ ହିଁ ଘଟିଗଲା, ହେଲେ ତୋ ହାତ ଅଟକିଗଲା କେମିତିରେ? ତୁ ପରା ବୋଲାଉ ବଡ଼ ଠାକୁର, କିନ୍ତୁ ସେଦିନ କୁଆଡ଼େ ଗଲା ତୋର ବଡ଼ପଣ? ଆଖି ପିଛୁଳାକେ ସଂସାର ଉଜୁଡ଼ିଲା ଆଉ ମୁଣ୍ଡ ପରେ ମୁଣ୍ଡ ଗଡ଼ିଲା। ଆଉ କାଳିଆ, ଜାଣିଛୁ ବେସାହାରା ଲୋକଗୁଡ଼ା ତତେ ଆଜି କ'ଣ କହୁଛନ୍ତି? ତୁ କାଳେ ସ୍ୱାର୍ଥପର, ନିର୍ଦ୍ଦୟ ଆଉ ନିଷ୍ଠୁର। ଭାଇ ବିନା କେତେ ଯେ କଷ୍ଟ ଥରେ ଭଉଣୀ ସୁଭଦ୍ରାକୁ ପଚାରେ, ଆଉ ସ୍ୱାମୀ ବିନା କେତେ ଯେ ଯନ୍ତ୍ରଣା ଥରେ ପତ୍ନୀ ଲକ୍ଷ୍ମୀଙ୍କୁ ପଚାରେ। ଆଜି ବାହାନଗାର ବେସାହାରା ମଣିଷ ତୋ ଉପରେ ଅଭିମାନ କରିଛନ୍ତି ଆଉ ରାଗିକି କହୁଛନ୍ତି, ପୁଅକୁ ହରାଇଥିବା ବାପଟି ରକ୍ତର ଲକ୍ଷ୍ମଣ ରେଖା ଡେଇଁ ତୋ ବଡ଼ଦାଣ୍ଡକୁ କାହିଁକି ଆସିବ? ଭଗବାନଙ୍କ ଉପରୁ ଭରସା ତୁଟାଇ ଦେଇଥିବା ବିଧବା ପତ୍ନୀ ଜଣକ କାହିଁକି ତୋ ରଥ ଦଉଡ଼ି ଟାଣିବ? କଅଁଳ ବୟସରେ ବାପ ଡାକ ଭୁଲି ଯାଇଥିବା କୁନି ପିଲାଟି କାହିଁକି ପରଦାରେ ତୋ ଫଟୋ ଦେଖି ମୁଣ୍ଡିଆ ମାରିବ? ଯେଉଁ ବୁଢ଼ୀ ମାଟି ରଥଯାତ୍ରା ଦେଖିବା ପାଇଁ ଚାତକ ପରି ବର୍ଷ ସାରା ଚାହିଁ ବସିଥିଲା, ଘରେ ବିଧବା ବୋଉ, ବାପ ଛେଉଣ୍ଡ ନାତି ନାତୁଣୀକୁ ଏକୁଟିଆ ଛାଡ଼ି ଶ୍ରୀକ୍ଷେତ୍ର କାହିଁକି ଆସିବ? କଥା ଛଳରେ କହନ୍ତି, ନିୟତିର ନିର୍ଦ୍ଦେଶ ଯାହା ଅଛି ସେଇଆ ହେବ। କାଳିଆ, ସତ କହିବୁ, ତୋର ନିର୍ଦ୍ଦେଶ କ'ଣ ଏଇଆ ଥିଲା? ତୋ ବଡ଼ଦାଣ୍ଡରେ ସେମାନଙ୍କୁ ନ ଦେଖି ତୁ କ'ଣ ହସି ପାରୁଛୁ? ତୁ ସତରେ କ'ଣ ଆଜି ଖୁସିରେ ରଥ ଚଢ଼ୁଛୁ? ଜାଣିଛୁ କାଳିଆ, ସେଦିନ ବାହାନଗା ବି ବଡ଼ଦାଣ୍ଡ ଭଳି ଲାଗୁଥିଲା, ହେଲେ ତୁ ବୋଧେ ଆଖି ପତା ପକାଇ ଦେଇଥିଲୁ। ତୁ ବା କେଉଁଠି ହିସାବ କରୁ, ଆଶା ଅଛି ୟାର ବି ହିସାବ କରିବୁ। Bureau report, Odisha Reporter.